ନମସ୍କାର, ରତ୍ନା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟିଏ ତରକାରୀ ପାଇଁ ମସଲା ତିଆରି କରିବା, ଯେଉଁଟାକି ସେ ମସଲା ଡାଲମା, ତରକାରୀ ଆଉ ସନ୍ତୁଳା ଟାଇପ୍ର କିଛି ବନେଇବେ, ସେଥିରେ ବି ପକାଇ ପାରିବେ। ଫାଷ୍ଟ ମେନସନ୍ କରିଦେଲି ସବୁ କେତେ କେତେ ସମାନ ନେବେ। ତାପରେ ତାକୁ ଏଇ ପ୍ରୋସେସ୍ରେ ସବୁ କ'ଣ କରିବେ, ମୁସମୁସ ହେବା ପର୍ଯ୍ୟନ୍ତ ଧୀରେ ଧୀରେ ସବୁ ଭାଜିଦେବେ। ଇଏ ସବୁ ଭାଜି ସାରିବା ପରେ ତାକୁ କ'ଣ କରିବେ, ଗୋଟିଏ ଗ୍ରାଇଣ୍ଡର ନେବେ, ଥଣ୍ଡା ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ଥଣ୍ଡା ହେଇସାରିବା ପରେ ଗ୍ରାଇଣ୍ଡରରେ ଫାଇନ୍ ପାଉଡ଼ର ବନେଇଦେବେ ଆଉ ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିବେ, ଯେଉଁଟାକି ମୁଁ ଯେତିକି ମସଲା ତିଆରି କରିଛି ସେଇଟା ତ ମୋର 3ରୁ 4 ମାସ ଯାଏ ପଳେଇଯିବ। ଆଗକୁ ତ ଶୀତ ଦିନ ଆସୁଛି, ମସଲା ବି ଖରାପ ହେବନି। ଆପଣମାନେ ଆପଣଙ୍କ ହିସାବରେ ବନେଇବେ, ମେଜରମେଣ୍ଟ ଦେଇଦେଇଛି। ଆଉ ଏ ମସଲାଟା କରିବେ, ଦେଖିବେ ଏ ମସଲାରେ ଆହୁରି ଯଦି ଆପଣଙ୍କ ପାଖରେ କଢ଼ି ପତା, ଯେଉଁଟାକି ଭୃସଙ୍ଗ ପତ୍ର ଥିବ, ଭୃସଙ୍ଗ ପତ୍ରକୁ ଫାଷ୍ଟ ନେଇକିରି ତାକୁ କ'ଣ କରିବେ, ଧୋଇଦେବେ। ଧୋଇକି ଘରେ ଛାଇରେ ଶୁଖିବ ସେଇଟା, ଖରାରେ ନୁହେଁ। ଶୁଖେଇକିରି ତାପରେ ଯଦି ଭୃସଙ୍ଗ ପତ୍ର ଏଥିରେ ପକାଇଦେବେ ଏଇ ମସଲାରେ, ତାର ତ ଟେଷ୍ଟ ଆହୁରି ବି ବଢ଼ିଯିବ ତରକାରୀର। ମୋ ପାଖରେ ଭୃସଙ୍ଗ ପତ୍ର ଏଥରକ ନଥିଲା, ମୁଁ କଲେକ୍ସନ୍ କରିପାରିଲି ନା। ଯେହେତୁ ଆମେ ବାହାରେ ରହୁଛୁ, ଭୃସଙ୍ଗ ପତ୍ର ମିଳିଲାନି ମୋତେ। ଆପଣମାନଙ୍କୁ ଯଦି ମିଳିଯାଇପାରିବ, ଆପଣମାନେ ଏଥିରେ ଭୃସଙ୍ଗ ପତ୍ର ବି ଆଡ଼୍ କରିଦେଇପାରିବେ। ଦେଖିବେ, ସବଜି ପାଇଁ ଆଉ କିଛି ବାହାରର ମସଲା ପ୍ରାୟ ନ ପକାଇଲେ ବି ଚଳିବ। ଆପଣମାନେ ଥରେ ତିଆରି କରନ୍ତୁ, ଆପଣଙ୍କ କ୍ୱାଣ୍ଟିଟି କମ୍ କରିଦେବେ, ତାପରେ ନିଶ୍ଚିନ୍ତ ମୋତେ କମେଣ୍ଟରେ କହିବେ ମସଲାଟା କେମିତି ହେଇଛି ବୋଲି। ଆଉ ବହୁତ ସୁନ୍ଦର ହେବ। ନା ଆପଣଙ୍କୁ ସବଜି ବନେଇବାର, ନା ତ ଡାଲମାରେ କିଛି ମସଲା ପକାଇବାର। ଦେଖିବେ ପୁରା ମନ୍ଦିର ଟାଇପ୍ର ଡାଲମା ଆଉ ସବଜି, ମନ୍ଦିରମାନଙ୍କର ଯେଉଁ ରୋଷେଇ ହୁଏ ତାର ତ ଟେଷ୍ଟ ଅନୋଖା ଥାଏ, କହିହେବନି। ଇଏ ବି ଠିକ୍ ସେଇ ଟାଇପ୍ର ଲାଗିବ। ଆମେ ତ ହେଲୁ ଭେଜିଟେରିଆନ୍, ନନଭେଜ୍ ଆମର ହୁଏ ନା, ତେଣୁ ଭେଜିଟେରିଆନ୍ ମାନଙ୍କ ପାଇଁ ତ ମସଲା ତ ନିହାତି ଆବଶ୍ୟକ ନା। ମାର୍କେଟ ବାଲା ବି ତ ଆମେ କମ୍ ୟୁଜ୍ କରୁଛୁ। ରହୁଛି ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଏଇ ଟାଇପ୍ର କରିବେ, ଟ୍ରାଏ କରନ୍ତୁ। Bye bye.